ଦର୍ଶକ ବନ୍ଧୁ, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଭାବୁଛନ୍ ବୋଇଲେ କମ୍ ସମୟ ଭିତରେ ବଢ଼ିଆ ଚାଷବାସ କରିକିରି କେତେ କେତେ ଅଧିକ ଜଲ୍ଦି ଲାଭ ପାଇମି ବୋଲିକିରି ଭାବୁଛନ୍ ବୋଇଲେ ନିହାତି ଆପଣ ମୁଗ ଚାଷ କରବାରଟାକେ କିଏ ନେଇପାରେ। କାହିଁ ଲାଗି ଧାନ ଆର୍ ମୁଗ ଚାଷ ଭିତରେ ଧାନ ଗୋଟେ ଗୁଣ ହେଲେ ମୁଗ ହଉଛେ 5 ଗୁଣ। ଦେଖୁନ୍, 20 ଟଙ୍କା ଭିତରେ ଧାନ ଯଦି ଆମେ କେଜିକେ ଦେଖମା ବୋଇଲେ କମ୍ ସେ କମ୍ ମୁଗକେ ଆମେ 100 ଟଙ୍କା ତକ ହଉଛେ କେଜି, ଆର୍ ବି ଅଧିକା। ଗୁଟେ ଯୁଡ଼େ ପାଇନ୍ ଯଦି ଆମେ ଲଗାଉଛୁ, ତାର ବାହାରେ 2ରୁ 2.5 ମାସ ଭିତରେ ଏତିଟି ସବୁ ଏଥିରେ ଲାଭ ଅଛେ। ଇ ସବୁ ଯଦି ଜାନିଗଲେ ବୋଇଲେ ନିହାତି ଚାଷ କରିବେ। ଆମେ ଏଇଟା ଆପଣଙ୍କୁ ବି ଦେଖାଉଛୁ। ଆସୁନ୍, ଆଜିର ଭିଡ଼ିଓରେ ମୁଗ ଚାଷର ପୁରା ଡିଟେଲ୍ ଏରୁ ଜେଡ୍ ତକ୍, ଯେନ୍ଟାକି ଆପଣ ଜାଣିଲେ ଆର୍ କାହାକି କିଛି ପଚରାବାକେ ନେଇ ପଡ଼େ, ସବୁ ଡିଟେଲ୍ ଦେଖତେ ଯିମା। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଆମେ ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ମୁଗ ଚାଷକେ ସବୁ ସମୟାକେ କରାଯାଇ ପାରୁଥିଲେ ବି ଶୀତ ଦିନେ ଯଦି କରବେ ବୋଇଲେ ନଭେମ୍ବର ଡିସେମ୍ବରରେ କଲେ ସବୁନୁ ବଢ଼ିଆ ହେ। ଆର୍ ଖରାରେ ଯଦି କରୁଛନ୍ ବୋଇଲେ ଫେବୃଆରୀ ମାର୍ଚ୍ଚ ଭିତରେ କରବାରଟା ହଉଛେ କେତେ କେତେ ବଢ଼ିଆ ହେ। ଫେବୃଆରୀ ମାସ ତକ ବି ଆପଣ ପୁରା ପ୍ରସ୍ତୁତି କରିକିରି ଲଗେଇଦେଲେ ବୋଇଲେ ବି କେତେ କେତେ ବଢ଼ିଆ। ଫେବୃଆରୀ ମାର୍ଚ୍ଚରେ ବି ଇଟାକେ କରାଯାଇ ପାରବା। ଏଇଟା 2.5 ମାସିଆ ଚାଷଟେ ବୋଲିକିରି କହେମା। ଏଥିରେ କିସମ ମାନେ ବଢ଼ିଆ ବଢ଼ିଆ କିସମ ଯେନ୍ଟା ଖରା ଦିନେ କରବାର୍ ଲାଗି ହଉଛେ PDM 11, PDM 54, PDM 139, ତାପରେ ଦୁର୍ଗା, ସମ୍ରାଟ, SML 668, IPM 0214, IPM 0203, Pusa ବିଶାଲ, ଏନ୍ତା ଅନେକଟେ କିସମ ମାନେ ଅଛେ। ଦେଖୁନ୍, ଇ ସବୁ ଅମଲ ଯେନ୍ଟା କି ଇଟା ଆମେ କହୁଛୁ, ଇଟା 2ରୁ 2.5 ମାସ ଭିତରେ ହେଇଯିବା। ଆର୍ ଅମଲ 3.5ରୁ 4 କୁଇଣ୍ଟାଲ ନିହାତି ହଉଛେ। ଯଦି ଆମେ 100 ଟଙ୍କାରେ ବି ହିସାବ କର୍ମା ବୋଇଲେ 35,000 40,000 ଟଙ୍କା ଗୁଟେ ଏକରରେ କାହିଁ ନେଇଯାଏ। ଇଟା ହଉଛେ ତାର ହିସାବ। ନିହାତି ଇ ଚାଷକେ ଚାଷୀ ଭାଇ କରବାର କଥା ହେ। ଧାନ ଦାଇ ସାରିଲା ପରେ ବି ଚାଷୀ ଭାଇ ଇ ଚାଷକେ କରିପାରସନ୍। ଦେଖୁନ୍, ଗୁଟେ ଏକରରେ ବିହନ ଯଦି ଆମେ ଦେଖମା ବୋଇଲେ 8ରୁ 10 କେଜି ବିହନ ଦରକାର ହଉଛେ। ଇଟାକେ କେଜେ କ 1.5 ଗ୍ରାମ ହିସାବେ କାର୍ବନଡାଜିମ୍ ନାଇଁ ହେଲେ ଥିରାମକେ ନେଇକିରି ଆମେ ସବୁ ବିହନକେ ମାନେ ଟିକେ ବିଶୋଧନ କରିଦେବାର କଥା। ଆର୍ ବିହନ ବୁନବାର ଆଗରୁ ଟିକେ ଉପଚାର କରବାର କଥା। ଏଥିର୍ଲାଗି କାଣା କରାଯାଏସି, 5ରୁ 6 ଘଣ୍ଟା ବିହନକେ ସବୁ ତାମାନେ ବୁତରେଇ ଦେବେ। ଆର୍ 10 କେଜି ଧରୁନ୍ ବିହନ ଯଦି କରୁଛନ୍ ବୋଇଲେ 200 ଗ୍ରାମ ବୀଜାଣୁ କଲଚର, ରାଇଜୋବିଜମ କଲଚର ହେଲା କି ଫସ୍ଫୋ କଲଚର ହେଲା, ଇଟାକେ ଟିକେ ତାମାନେ ଉପଚାର କରିଦେବେ। ଇଟା ତାମାନେ ସବୁ ବିହନକେ ତଲେ ଜରି ପାଲଥି ସାନି ଦେଇକିରି ଉପରେ ଇଟା ଝିଟି ଦେବେ ଆର୍ ଛାଁତି ଶୁଖେଇ ଦେବେ, ତାରପରେ ବୁନବେ। ଏକରକ ଯଦି ଆମେ ଦେଖମା ବୋଇଲେ 50ରୁ 100 କେଜି ଜିପ୍ସମ୍, ତାପରେ 4 କେଜି ବୋରକ୍ସ, 5 କେଜି ଜିଙ୍କ ସଲଫେଟ୍, ଇଟା ମାନେ ହଉଛେ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଏତ୍କି ଦେବେ। ତାରପରେ ଆମେ ମୂଲ ସାରକେ ଯିମା ବୋଇଲେ ଇଟା ସବୁ ଦେଇକିରି କରବେ ବୋଇଲେ କେତେ କେତେ ବଢ଼ିଆ। ଦେଖୁନ୍, ଗୁଟେ ଏକରରେ 4 କେଜି ଲାଗୁଛେ ୟୁରିଆ, 35 କେଜି DAP ଆର୍ 12 କେଜି ଖଣ୍ଡେ ଆମର ପଟାସ ଲାଗୁଛେ। ୟୁରିଆକେ ପହଲା ନେଇ ଦେବେ, ଯେତେବେଳେ ଜମି ପ୍ରସ୍ତୁତି କରବେ 35 କେଜି DAP ଆର୍ 12 କେଜି ପଟାସକେ ଦେଇଦେବେ। ଆର୍ ଯେନ୍ କୁଡ଼ା ତୁଷା ସମିଆକେ ଯାଇକିରି 4 କେଜି ଫେରଗା ୟୁରିଆକେ ଆମେ ଦେଇପାରମା। ଦେଖୁନ୍, ବୁନାର 2 ଦିନ ଭିତରେ ଘାସ ମରା ଔଷଧ ବି ଦିଆଯାଇ ପାରବା। ଯେନେ ଯଦି ଲଟା ଜହ ଅଛେ ବୋଇଲେ ପେଣ୍ଡିମେଥାଲିନ୍, ଇଟା ଗୁଟେ ଏକରରେ 1200 ml ଖଣ୍ଡେ ଇଟା ସବୁ ଲାଗ୍ସି। ଇଟା ଆପଣ ନିହାତି ତାମାନେ ଦେବାର ବ୍ୟବସ୍ଥା କରିପାରିବେ ଲଟାକେ ଦେଖିକିରି। ଆର୍ ଗୋଟେ ସବୁନୁ ମୁଖ୍ୟ କଥା, ଆପଣ ମୁଗ ଚାଷ କରୁଛନ୍ ବୋଇଲେ ଯେତେବେଲେ ମାନେ 3 ସପ୍ତାହ ହେଇଗଲା ଫୁଲ ସମୟା, ଇ ସମୟକେ ଆପଣ ପାଣି ନିହାତି ଦେବେ। ପାଣି ନେଇ ଦେଲେ ମୁଗ ତାମାନେ ଭଲ ନାଇଁ ହୁଏ। କିନ୍ତୁ ଧର ପାଣି ଦେବାର ଯେନ୍ ଗୋଟେ ତରିକାଟେ ଅଛି, ଇଟା ବି ଆପଣ ଜାନି ରଖୁନ୍। ମୁଗରେ କେବେ ବି ମଡ଼ା ପାଣି ନେଇ ଦେବେ, ପାଣି ମଡ଼େଇ ନେଇ ଦେବେ। ମୁଗରେ ସବୁବେଲେ ସ୍ପ୍ରେ ପାଣି ଦେବାର ଲାଗି କୁହାଯାଏସି। ଧରୁନ୍ ଆପଣ ଧରୁନ୍ ପାଇପ୍ ଫାଇପ୍ ଅଛେ ବୋଇଲେ ସବୁଆଡ଼େ ପୁରା ସ୍ପ୍ରେ, ପୁରା ବର୍ଷା ହେଲା ବାଗିର ଝିଟଲା ପାଣି ଇଟା ଦେବାରଟା ହଉଛି ସବୁନୁ ବଢ଼ିଆ। ଇଥି ମୁଗ ଗଛରେ ବହୁତ କେ ମୁଗ ହେସି ବୋଲିକିରି କୁହାଯାଏସି। ଯଦି ଆପଣଙ୍କର ସ୍ପ୍ରେର ବ୍ୟବସ୍ଥା ନେଇନ ବୋଇଲେ ଆପଣ କାଣା କରିବେ, ପୁରା ମଝିରେ ମଝିରେ ଗୋଟେ ଗୋଟେ ଗାଡ଼ କରିକିରି ପାଣି ସେ ଯାହାକି ଲଗେଇଦେବେ। ଆର୍ ସେଟାକେ ଫେରଗା ହାତେ ଯଦି ସବୁ ଆଡ଼କେ ମାନେ ଝିଟି ପାରୁଛନ୍ କି କାଇଁଥି ଗୋଟେ ଝିଟବାର ବି ବ୍ୟବସ୍ଥା କରିବେ କି ବୁଡ଼େଇ ନେଇକିରି ସବୁଆଡ଼େ ଦେବେ ବୋଇଲେ ବି ବଢ଼ିଆ କଥା। ଇଟାକେ ଠିକ୍ ତା ମାନେ ଧ୍ୟାନ ରଖିବେ। ଦେଖୁନ୍, ଇଟା ଗଲା ଆମେ ଜାଣିଲା ମାନେ ବିହନ ଉପଚାର, କେତେ ବିହନ ଲାଗୁଛେ ଆର୍ ତା ମାନେ ଖତ ସାର। ଖତ ସାର ଭିତରେ ଗୁଟେ ଏକରରେ ଯେନ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯେନ୍ଟା ଆମେ କହୁଛୁ, 50ରୁ 100 କେଜି ଜିପ୍ସମ୍, 4 କେଜି ବୋରକ୍ସ, 5 କେଜି ଜିଙ୍କ ସଲଫେଟ୍ ଇଟା ଦେଇଦେବେ। ଆର୍ ଯେନ୍ ଇଏ ଯେତ୍କି ସାର ଯେନ୍ ରହେଲା ତିନି ସାର ଇଟାକେ ଦେଇଦେବେ। ଆପଣ ମୁଗ ସମ୍ଭାଲି ନେଇ ପାରନ୍, ଏତେଟେ ମୁଗ ସବୁ ହେଇଯିବା। ଆର୍ ଯଦି ରୋଗ ପୋକକେ ଦେଖମା ବେଲେ ଯେଉଁ ରୋଗ ମାନେ ଲାଗୁଛେ, ପତର ଡେଗା, ତାପରେ ପତର ଉକୁନ, ଧୋବ ମାଛି, ଇଟା ମାନେ ଲାଗଲେ ଆର୍ କାହାକେ ପଚରାବାକେ ନେଇ ପଡ଼େ। ଲିଟରେ ପାନି 2 ମିଲି ଲିଟର ହିସାବେ ଇମିଡା କ୍ଲୋପ୍ରିଡ୍ ବୋଲିକିରି ମିଲସି, ନେ ହେଲେ ଥାଓମେଥୋସ୍କାମ। ଇମିଡା କ୍ଲୋପ୍ରିଡ୍ ଯେନ୍ଟାକି 178 SL ଆର୍ ଥାଓମେଥୋସ୍କାମ 25% WG, ଇଟା 2 ml ଲିଟରେ ପାନି ହିସାବ ହେଲା କି 2.5 ml ଲିଟରେ ପାନି ହିସାବ, ଇଟାକେ ଆପଣ ସିଧା ଦେଇପାରିବେ। ତାପରେ ଫଲ ବିନ୍ଧା ହେଲା, ଫଲ ମାଛି ହେଲା, ପତର କଣା ହେଲା, ଇଟା ହଉଛେ ବୋଇଲେ ସିଧା ଇଟା ଜାନିଥଉନ୍ ଆଗ ମୁଜି କରି ମୋନୋକ୍ରୋଟୋଫସ୍ 36% SL, ଇଟା ଲିଟରେ ପାନି 5 ml ହିସାବରେ ଇଟାକେ ଆପଣ ଦେଇପାରିବେ। ନେ ହେଲେ ଫ୍ଲୁବେଣ୍ଡିଆ ମାଇଟ୍ ବୋଲିକିରି 39.35% SC, ଇଟା ଲିଟରେ ପାନି 2 ml ହିସାବରେ ଝିଟବାର ବି ବ୍ୟବସ୍ଥା କରିପାରିବେ। ଦର୍ଶକ ବନ୍ଧୁ, ରୋଗର ଯଦି ଆମେ ଇ ସବୁକେ ଦେଖମା ଆର୍ ଟିକେ ଟିକେ ମାନେ ନିଘା ଦେମା ବୋଇଲେ ଦେଖୁନ୍, କମ୍ ଅବଧି ଭିତରେ ଏତିଟି ଲାଭ ଅଛି ଯେ କହି ସରିନି। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆଶା। ଫେର୍ କିଛି ନୂଆ ତଥ୍ୟ ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେ ଏଇନେ ରଖୁଛେ ଦର୍ଶକ ବନ୍ଧୁ, ନମସ୍କାର।